ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପନିପରିବା ଡାଲି ପକାଇକି ସୁଣୁସୁଣିଆ ଶାଗ ଭଜା। ତ ଆଶା କରୁଛି ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସୁଣୁସୁଣିଆ ଶାଗ ଭଜା ବନାଇବା ପାଇଁ ଏଠି ସୁଣୁସୁଣିଆ ଶାଗ ମୁଁ ନେଇଯାଇଛି କିଛି, ଆଉ ତାକୁ ଭଲସେ ଧୋଇକି ମଧ୍ୟ ରଖିଦେଇଛି। ଏଠି କିଛି ପରିବା ମୁଁ ନେଇଛି। ପରିବାରେ ଏଠି ମୁଁ ବାଇଗଣ ନେଇଛି, ଟମାଟୋ ନେଇଛି, ଆଳୁ ଏମିତି କାଟି ଦେଇଛି ଆଳୁକୁ, ଆଉ କଞ୍ଚା କଦଳୀ ନେଇଛି। ପରିବା ଆପଣ ଯେମିତି କାଟୁଛନ୍ତି ସବୁ ଗୋଟେ ସେପ୍ର ରଖନ୍ତୁ। ଗୋଟେ ବଡ଼ ପିଆଜକୁ ଏଠି କାଟିକି ନେଇଯାଇଛି, ଅଳ୍ପ କଞ୍ଚା ଲଙ୍କା କାଟିକି ନେଇଛି, ଆଉ 3ଟା ରସୁଣକୁ କୋଲା କରିକି ତା ଚୋପା ଛଡ଼େଇକି ତାକୁ ମୁଁ ନେଇଯାଇଛି କାଟିକି। ଏଠି ଟେଷ୍ଟକୁ ଦେଖିକି ଲୁଣ ନେଇଛି, ରିଫାଇଣ୍ଡର ସନଫ୍ଲାୱାର ଅଏଲ୍ ନେଇଛି ଫୁଟେଇବା ପାଇଁ, ଆଉ ଏଠି ମୁଁ ହରଡ଼ ଡାଲି କିଛି ନେଇଛି ଫୁଟେଇବା ପାଇଁ, ଅଳ୍ପ ଜିରା, ଅଳ୍ପ ସୋରିଷ, ହଳଦୀ ଗୁଣ୍ଡ ଆଉ ଟିକେ ଚିନି ନେଇଛି। ବର୍ତ୍ତମାନ ଆମେ ଗୋଟେ କୁକର୍ ନେଇଯିବା, ଆଉ ଏ କୁକର୍ରେ 2 ଗ୍ଲାସ୍ ପାଣି ଦେଇଦେବା। ଏଠି ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି। ବର୍ତ୍ତମାନ ଏଠି କିଛି ହଳଦୀ ଗୁଣ୍ଡ ମୁଁ ଦେଇଦେଉଛି, ଏଇଟା ହାଫ୍ ଟି ସ୍ପୁନ୍ ଅଛି। ଏଠି ହରଡ଼ ଡାଲି ମୁଁ ଧୋଇକି ରଖିଥିଲି, ତାକୁ ବର୍ତ୍ତମାନ ଦେଇଦେଉଛି। ଏବେ ଯେଉଁ ପନିପରିବା ସବୁ ଥିଲା ତାକୁ ମୁଁ ଧୋଇକି ରଖିଦେଇଥିଲି, ତାକୁ ଏଥିରେ ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ମୁଁ ଆଡ଼୍ କରିଦେଉଛି। ସବୁ ପରିବା ମୁଁ ଆଡ଼୍ କରିଦେଇଛି। ଏବେ ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ଦେଖନ୍ତୁ, ମୁଁ ଟେଷ୍ଟକୁ ଦେଖି ବର୍ତ୍ତମାନ ଲୁଣ ଦେଇଦେଇଛି। ଏବେ ତାକୁ ଅଳ୍ପ ଟିକେ ମୁଁ ଏମିତି ଘାଣ୍ଟି ଦେଉଛି। ଏଠି ଗ୍ୟାସ୍ ଅନ୍ କରିକି ବର୍ତ୍ତମାନ ମୁଁ କୁକର୍କୁ ବସାଇ ଦେଉଛି। ବର୍ତ୍ତମାନ କୁକର୍ର ଢାଙ୍କୁଣୀ ଦେଇକି ତାକୁ 2ଟା ସିଟି ବର୍ତ୍ତମାନ ଦେଇଦେଉଛି। ଏଠି ମୋର 2ଟା ସିଟି କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଡାଲମା ଆମର ପୁରା ସିଝି ଯାଇଛି, ପରିବା ଡାଲି ସବୁ ଭଲସେ ସିଝି ଯାଇଛି। ତ ବର୍ତ୍ତମାନ ଆମେ କୁକର୍କୁ ଟିକେ ଆର ସାଇଡ଼୍ କରିଦେବା। ଏବେ ସେମ୍ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ମୁଁ ବସାଇ ଦେଉଛି। ଏଠି କଢ଼େଇ ଗରମ ହେଇ ଆସିଲାଣି। ବର୍ତ୍ତମାନ ୟା ଦେହରେ ମୁଁ ରିଫାଇଣ୍ଡର ସନଫ୍ଲାୱାର ଅଏଲ୍ ନେଇଥିଲି, ତାକୁ ବର୍ତ୍ତମାନ ଆଡ଼୍ କରୁଛି। ଏଠି ମୁଁ 4ରୁ 5 ଚାମଚ ତେଲ ଦେଇଛି। ଫୁଟଣକୁ ଯେତିକି ଆବଶ୍ୟକ ସେଇ ହିସାବରେ ନିଅନ୍ତୁ। ବର୍ତ୍ତମାନ କିଛି ଜିରା ମୁଁ ଆଡ଼୍ କରିଦେଉଛି, ଆଉ ଏଠି ଏବେ କିଛି ସୋରିଷ ବର୍ତ୍ତମାନ ମୁଁ ଦେଇଦେଉଛି। ଜିରା ସୋରିଷ ଫୁଟି ଆସିଲାଣି। ଏବେ କଟା ପିଆଜ ମୁଁ ଦେଇଦେଉଛି, ଆଉ କଟା କଞ୍ଚା ଲଙ୍କା ବର୍ତ୍ତମାନ ଦେଇଦେଉଛି। ତାକୁ ଟିକେ ଭଲସେ ମୁଁ ଭାଜି ନେଉଛି। ଗ୍ୟାସ୍ର ଜାଳ ଏଠି ମୋର ମିଡ଼ିୟମରେ ଅଛି। ତାକୁ ବର୍ତ୍ତମାନ ମୁଁ ଭାଜୁଛି। ହାଲକା ଟିକେ ଭାଜି ହେଇ ଆସିଲେ ଆମେ ଯେଉଁ କାଟିକି ରଖିଥିଲେ କଟା ରସୁଣ, ତାକୁ ୟା ଦେହରେ ବର୍ତ୍ତମାନ ପକାଇଦେବା। ବର୍ତ୍ତମାନ ଏଠି କଟା ରସୁଣ ମୁଁ ଦେଇସାରିଛି। ତାକୁ ଆଉ ଭଲସେ ଟିକେ ମୁଁ ଭାଜିଦେବି ମିଡ଼ିୟମ୍ ଫ୍ଲେମ୍ରେ। କିଛି ସମୟ ଭାଜିଲା ପରେ ଏମିତି କଲର୍ ହେଇ ଆସିଛି। ତ ବର୍ତ୍ତମାନ ଆମେ ଏଇ ଯେଉଁ ଡାଲମା ଥିଲା ତାକୁ ବର୍ତ୍ତମାନ ଦେଇଦେବା ଛୁଙ୍କରେ। ଆଉ ଅଳ୍ପ ଟିକେ ମୁଁ ପାଣି ଆଡ଼୍ କରିଦେଲି ତା ଦେହରେ, ତାକୁ ବର୍ତ୍ତମାନ ଦେଇଦେଇଛି। ଯେତିକି ଆପଣଙ୍କୁ ରିକ୍ୱାୟାର୍ଡ଼ ସେଇ ହିସାବରେ ଦିଅନ୍ତୁ। ଶାଗ ମୋର ଏଠି ଟିକେ ଅଧିକା ଥିଲା, ତ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଛି। ବର୍ତ୍ତମାନ ଗୋଟେ ପିଟିପାତିଆ ସାହାଯ୍ୟରେ ମୁଁ ଟିକେ ତାକୁ ଏମିତି ଏପଟ ସେପଟ କରିଦେଉଛି। ଏବେ ଆମେ ଟେଷ୍ଟ ପାଇଁ ଯେଉଁ ଅଳ୍ପ ଚିନି ନେଇଥିଲେ ତାକୁ ବର୍ତ୍ତମାନ ଦେବା, କାରଣ ଶାଗରେ ଚିନିର କମ୍ବିନେସନ୍ଟା ବହୁତ ଭଲ ଥାଏ, ସେଥିପାଇଁ ମୁଁ ଚିନି ନେଇଛି। ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ଏବେ ଏଠି ଦେଖନ୍ତୁ, ଡାଲମା ମୋର ପୁରା ଫୁଟି ଆସିଲାଣି। ଏବେ ଶାଗ ଯେଉଁ ରଖିଥିଲି ଶାଗକୁ ଧୋଇକି ମୁଁ ଏଠି ପକାଇ ଦେଉଛି ଅଳ୍ପ ଅଳ୍ପ କରିକି। ଦେଖନ୍ତୁ, ଏଠି ମୁଁ 2 ଥର କରିକି ସବୁ ଶାଗ ଆଡ଼୍ କରିଦେଇଛି। ଏବେ ତାକୁ ଟିକେ ଆରପଟ କରିଦେବି ଗୋଟେ ପିତିପାତିଆ ସାହାଯ୍ୟରେ। ଏଠି ମୁଁ ଗ୍ୟାସ୍ର ଜାଳ ମିଡ଼ିୟମ୍ ରଖିକି ହିଁ କରୁଛି। ଆମେ ଶାଗ ଆଉ ଡାଲମା ଯେମିତି ଭଲସେ ମିଶିଯିବ ସେଇଭଳି ତାକୁ ମିଶାଇଦେବା। ଆଉ ମନେ ରଖନ୍ତୁ, ଶାଗଟା ଯେତେବେଳେ ଆଡ଼୍ ହେବ, ସୁଣୁସୁଣିଆ ଶାଗ ବେଶୀ ସମୟ ସିଝିବନି, ତା'ର ଟେଷ୍ଟ ଭଲ ଆସିବନି। ତ 2ରୁ 3 ମିନିଟ୍ ତାକୁ ସିଝିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଠି ଦେଖନ୍ତୁ, ଫୁଟି ଆସିଲାଣି ଅଳ୍ପ, ମୁଁ ତାକୁ ଆଉ ଟିକେ ଆରପଟ କରିଦେବି ଗୋଟେ ପିତିପାତି ସାହାଯ୍ୟରେ। ବାସ୍, ସେମିତି ଆଉ ଗୋଟେ ମିନିଟ୍ ଫୁଟିଗଲେ ଆମର ଶାଗ ବନିକି ପୁରା ରେଡ଼ି। ତାର ଯେଉଁ ଦେଖୁଛନ୍ତି ଗ୍ରୀନ୍ ଅଂଶଟା, ସେଟା ଟିକେ ଭାଙ୍ଗିଗଲେ ସୁଣୁସୁଣିଆ ଶାଗ ଆମର ବନିକି ପୁରା ରେଡ଼ି ହେଇଯାଏ। ତ ଆପଣ ମଧ୍ୟ ଅଧିକା ସମୟ ତାକୁ ଭାଜିବେନି। ତ କେମିତି ଲାଗିଲା ଆଜିକା ରେସିପି, ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଯଦି ରେସିପି ଭଲ ଲାଗୁଛି, ତାହେଲେ ଭିଡ଼ିଓରେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।